ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତେବେ ସିମ୍ପଲି କ'ଣ କରନ୍ତୁ, ଆପଣ ନିଜର ପ୍ଲେ ଷ୍ଟୋରକୁ ଯାଇ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କଲା ପରେ ଆପଣ ସେଇଠି ଟାଇପ୍ କରନ୍ତୁ All Odisha Private School Association. Simply ତଳେ ଗୋଟେ ଜଏନିଂର ଅପସନ୍ ଦେଖେଇବ। ଠିକ୍ ଅଛି, ଏ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ପ୍ରକାରର PDF notes ପାଇବା ସହ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ କ'ଣ କରନ୍ତୁ ନା, ଭିଡ଼ିଓ ଗୁଡ଼ିକୁ କେବଳ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି, ଆପଣଙ୍କର ଏ ଗୋଟିଏ ଗୋଟିଏ ଲାଇକ୍ ଆଉ ସେୟାର ଏଇଭଳିଆ ଇଣ୍ଟରାକ୍ଟିଭ୍ କ୍ଲାସେସ୍ କରିବାରେ ମୋଟିଭେଟ୍ କରେ। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିବ ନା ପିଲାମାନେ? ଠିକ୍ ଅଛି, ଯାହାଫଳରେ କ୍ଲାସ୍ ଗୁଡ଼ା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ଟିକୁ। ଆମେ ଆଜି ଡିସ୍କସନ୍ କରିବା କ୍ଲାସ୍ ଥ୍ରୀର ଇଂଲିଶ। ଠିକ୍ ଅଛି, Class 3 English creative reader, English creative ରିଡରର ଗୋଟେ ଚାପ୍ଟରକୁ କଭର କରିବା। ଏହା CBSE ଢାଞ୍ଚାରେ ଗଢ଼ା। ଠିକ୍ ଅଛି, ଏହା CBSE ଢାଞ୍ଚାରେ ଗଢ଼ା। ଠିକ୍ ଅଛି, ଦେଖନ୍ତୁ ଲେସନ୍ 1ରେ କ'ଣ ଦେଇଛି, ଅଙ୍କଲ ଆଣ୍ଡ ଆଣ୍ଟି, ଅଙ୍କଲ ଆଉ aunty. There is a list of he word. ପ୍ରଥମ ଦେଖ ହି ୱାର୍ଡ ଏଇଠି ଦେଇଛି। ଏ ଯେଉଁ ରହିଲା ହି, ଏ ହିଟା କେଉଁଠି ଲାଗିବ? ହିଟା ପୁରୁଷମାନଙ୍କ ପାଖରେ ଲାଗିବ। ଠିକ୍ ଅଛି, ପୁରୁଷମାନଙ୍କ ପାଖରେ ହି ଲାଗିବ। ତାପରେ କହିଛି find from the box the right. ରାଇଟ୍ରେ ଏପଟା ରାଇଟ୍, ଠିକ୍ ଅଛି, ରାଇଟ୍ ପଟେ ଗୋଟେ ବକ୍ସ ଅଛି, ତାର ସି ୱାର୍ଡ, ସି ୱାର୍ଡ ଖୋଜିବା ପାଇଁ କହିଛି। C S H E। ଠିକ୍ ଅଛି, ଏ ଯେଉଁ ସି, ଏ ସି ୱାର୍ଡ କେଉଁଠି ଲାଗିବ? ସ୍ତ୍ରୀମାନଙ୍କ ପାଖରେ। ଠିକ୍ ଅଛି, ସ୍ତ୍ରୀଲିଙ୍ଗକୁ ବୁଝେଇବ। ଏଇଟା ପୁଲିଙ୍ଗ, ହିଟା ପୁଲିଙ୍ଗ ଆଉ ସିଟା ସ୍ତ୍ରୀଲିଙ୍ଗ। ତ ସେ ଏଠି କହିଛି ଯେ ଆମର ଲେଫ୍ଟରେ ହି ୱାର୍ଡ ଅଛି, ଏଗୁଡ଼ାକ ସବୁ ହି ୱାର୍ଡ, ଆଉ ଏଇପଟେ ଯେଉଁ ରହିଛି ଏଗୁଡ଼ାକ ହେଉଛି ସି ୱାର୍ଡ। ଠିକ୍ ଅଛି, ଏ ଯେଉଁ ବକ୍ସଟାକୁ ଦେଖୁଛ, ଏ ବକ୍ସଟାରେ ସି ୱାର୍ଡ ରହିଛି। ଆମେ ହି ୱାର୍ଡ ଆଉ ସି ୱାର୍ଡକୁ ମ୍ୟାଚ୍ କରିବା, ପୁରୁଷ ଆଉ ସ୍ତ୍ରୀ। ଯେମିତି କୁକୁର, କୁକୁର ହେଉଛି ଗୋଟେ ପୁରୁଷ ବଚନ। ଠିକ୍ ଅଛି, ତାର ସ୍ତ୍ରୀ ବଚନ ହେବ କୁକୁରୀ। ଠିକ୍ ଅଛି, ତାହେଲେ ଦେଖନ୍ତୁ ପ୍ରଥମେ ଦେଇଦେଇଛି ବୁଲ୍ ଦେଇଛି, ବୁଲ୍ ଅର୍ଥ ଷଣ୍ଢ। ଏଠି ହି ୱାର୍ଡ ଦେଇଛି। ଠିକ୍ ଅଛି, ଏଠି ହି ୱାର୍ଡ ଦେଇଛି, ବୁଲ୍ର କାଓ, ଏଇଟା ସି ୱାର୍ଡ। ଠିକ୍ ଅଛି, ତ ବୁଲ୍ ହେଉଛି ଷଣ୍ଢ, ଷଣ୍ଢର ସ୍ତ୍ରୀଲିଙ୍ଗ କ'ଣ ହେବ? ଗାଈ। ଠିକ୍ ଅଛି, ତ ବୁଲ୍ର କାଓ ହେଇଗଲା। ସେମିତି ଏଠି ଦେଇଛି ଡଗ୍, ଡଗ୍ ଅର୍ଥ କୁକୁର, ହଁ ନା ନାଇଁ? କୁକୁର। ତ ତାର ସି ୱାର୍ଡ କ'ଣ ହେବ? ଏଠି ସି ୱାର୍ଡ ଦେଇଛି, ଦେଖିପାରୁଛ, ହଁ ନା ନାଇଁ, ଏପଟ ବକ୍ସରେ? ତ ସି ୱାର୍ଡ ଡଗ୍ର ହେଇଯିବ ବିଚ୍। ଡଗ୍ର କ'ଣ ହେବ? ବିଚ୍, ମାଇ କୁକୁର, ମାଇ କୁକୁର। ଠିକ୍ ଅଛି, ତାହେଲେ ଡଗ୍ର ଆମେ ଏଠି ଲେଖିବା bitch, B I T C H, bitch। ଏଠି ବିଚ୍ ଲେଖିବ। ଠିକ୍ ଅଛି, ତାପରେ ଏପଟେ ଦେଖ ହର୍ସ ଦେଇଛି। ହର୍ସର ଓଡ଼ିଆ ଅର୍ଥ କ'ଣ? ଅଶ୍ୱ ବା ଘୋଡ଼ା। ଠିକ୍ ଅଛି, ଅଶ୍ୱ। ତ ଘୋଡ଼ାର ସି ୱାର୍ଡ କ'ଣ ହେବ? ମେୟର। ଏଠି ଦେଇଛି ଦେଖ, M A R E, mare। Mare ହେଲେ ଅଶ୍ୱୀ।
କ'ଣ? ଅଶ୍ୱୀ ବା ଘୋଟକି, ଅଶ୍ୱୀ ବା ଘୋଟକି। ଠିକ୍ ଅଛି। ତ ହର୍ସର, ହର୍ସ ହେଉଛି ହି ୱାର୍ଡ, ତାର she word mare, M A R E, mare। ଠିକ୍ ଅଛି। ତାପରେ ଏଠି ଦେଖ, କିଙ୍ଗ ଦେଇଛି। କିଙ୍ଗ ତୁମେମାନେ ଜାଣିଛ ରାଜା। କିଙ୍ଗର queen, Q U E E N, queen, ରାଣୀ। ଲାୟନ, ଲାୟନ ଜାଣିଛ ସିଂହ। ତା ସିଂହର ସ୍ତ୍ରୀଲିଙ୍ଗ କ'ଣ ହେବ? ସିଂହୀ। ତ ସିଂହୀକି ଆମେ କହିବା ଲାୟନ୍ସ। ତ ଲାୟନ ଲେଖିବ, ଠିକ୍ ଅଛି। ଲାୟନର, ଲାୟନ ହେଉଛି ପୁରୁଷ ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେବ lions, L I O N, L I O N, lion ଲେଖିଦେଲ। ତାପରେ E S S ଲେଖିଦେବ, ଲାୟନ୍ସ, ସିଂହୀ। ଲାୟନର କ'ଣ ହେଇଯିବ? ଲାୟନ୍ସ, ସିଂହୀ। ଏଠି ଦେଖ, D R A K E, drake, drake, drake ଅର୍ଥ ହେଉଛି ପୁରୁଷ ହଂସ। ଏଇଟା କ'ଣ? ପୁରୁଷ ହଂସ, ପୁରୁଷ ହଂସ। ଠିକ ଅଛି। ତ ଏ ଡ୍ରାକିର କ'ଣ ହେଇଯିବ? ଦେଖ, ଏପଟ ସାଇଡ଼ରେ ଦେଇଛି ଡଗ୍, ନା ନାଇଁ? ଦେଖିପାରୁଛ, ଏଠି ଡଗ୍ ଦେଇଛି। ତ ଡ୍ରାକିର duck, D U C K, duck, duck ଅର୍ଥ ବତକ। ଠିକ ଅଛି। ତାପରେ ଦେଖ କ'ଣ ଦେଇଛି, R A M, Ram, ମେଣ୍ଢା। ରାମ ଅର୍ଥ କ'ଣ? ମେଣ୍ଢା। ତ ରାମର ୟୁଇ, ୟୁଇ ମେଣ୍ଢି, କ'ଣ ହେଇଯିବ? ମେଣ୍ଢି। ରାମର ଅପୋଜିଟ୍ କ'ଣ ହେବ? ମେଣ୍ଢି। ୟୁଇ ଏଠି ଲେଖିବ, E W E, ୟୁଇ। ଠିକ ଅଛି। ତାପରେ ପିକକ୍, ତୁମେମାନେ ଜାଣିଛ ପିକକ୍ ଅର୍ଥ ମୟୂର। ତ ପିକକ୍ର ଏଠି ଦେଇଛି, ଦେଖିପାରୁଛ, ପିହନ, ପିକକ୍ର ପିହନ, P E A H E N, peahen, peacock peahen। ଏଠି ଦେଖ ଫକ୍ସ, ଫକ୍ସ ଦେଇଛି। ତ ଫକ୍ସ ଅର୍ଥ କୋକିଶିଆଳି, କୋକିଶିଆଳି। ଠିକ ଅଛି। ଫକ୍ସର କୋକିଶିଆଳି, ଠିକ ଅଛି ନା? ଫକ୍ସର ଅର୍ଥ ଜାଣିପାରିଲ, କୋକିଶିଆଳି। ତ ତାର ସି ୱାର୍ଡ କ'ଣ ହବ ଫକ୍ସର? ଏଠି ଦେଇଛି ଭିକ୍ସେନ୍, ଦେଖିପାରୁଛ, ଭିକ୍ସେନ୍। ଫକ୍ସର ସି ୱାର୍ଡ ହବ ଭିକ୍ସେନ୍। ଭିକ୍ସେନ୍ ଅର୍ଥ ମାଇ ବିଲୁଆ ବା ଶୃଗାଳ। ଭିକ୍ସେନ୍ ଲେଖିବ ଏଠି କ'ଣ? ଫକ୍ସର vixen, V I X E N, vixen। ଠିକ ଅଛି। ତ ଲେଖିପାରିବ, ହଁ ନା ନାଇଁ? ଲେଖିପାରିବ ନା? ତୁମେମାନେ ଆକ୍ଚୁଆଲିରେ ତୁମମାନଙ୍କୁ ଆସିଲା କି ନାହିଁ ମୁଁ ଜାଣିବି କେମିତି? ତୁମେମାନେ ଯଦି ଗ୍ରୁପରେ ସେୟାର କରନ୍ତ, ଠିକ ଅଛି, ତ କରିବ ନା? ଦେଖ, ନେକ୍ସଟକୁ ଯିବା। Write the he word for the following she word। ତଳେ କେତେକ ସି ୱାର୍ଡ ଦିଆହେଇଛି। ଏଇଠି ଦେଖୁଛ, ଏଗୁଡ଼ାକ ସି ୱାର୍ଡ ଗୁଡ଼ାକ ଦିଆହେଇଛି। କ'ଣ ସି ୱାର୍ଡ ଦିଆହେଇଛି? ଆମକୁ ହି ୱାର୍ଡ ବାହାର କରିବାର ଅଛି। ଏଠି ହି, ଏଠି ଆମେ କ'ଣ ହି ୱାର୍ଡ ବାହାର କରିବା। ସି ୱାର୍ଡ ଦିଆହେଇଛି, ତାର ହି ୱାର୍ଡ। ଗାର୍ଲସ, ଗାର୍ଲସର ହି ୱାର୍ଡ ହବ ବୟ, ବାଳକ, ବାଳିକା। ସେଇଭଳି ସିଷ୍ଟର, ସିଷ୍ଟରର କ'ଣ ହବ? Brother, B R O T H E R, brother। ଠିକ ଅଛି। ଦେନ୍ ଏଠି ଦେଖ ହେନ୍, ହେନ୍ ଦେଇଛି। ତ ହେନ୍ ଅର୍ଥ ମାଇ କୁକୁଡ଼ା। ହେନ୍ର rooster, R O O S T E R, rooster, ଗଞ୍ଜା।
ସେହିଭଳି ମଦରର ହି ୱାର୍ଡ଼ କ'ଣ ହେବ? ମଦରର father, F A T H E R, father. ସେମିତି ୱାଇଫ୍ର ଦେଇଛି, ୱାଇଫ୍ ଅର୍ଥ ସ୍ତ୍ରୀ, ୱାଇଫ୍ର ହି ୱାର୍ଡ଼ ହେବ husband, H U S H B A N D, husband. ଠିକ୍ ଅଛି। ସେଇଭଳି ଓମେନ୍, ଓମେନ୍ର he word man, M A N, man. Madam, ମହାଶୟା, ତ ମ୍ୟାଡ଼ାମର ହେଇଯିବ ସାର୍, ମ୍ୟାଡ଼ାମର sir. A U N T, aunty, A U N T, aunty. Uncle, U N C L E, uncle, ମାମୁଁ। ଆଣ୍ଟି ହେଲେ ମାଇଁ, ଅଙ୍କଲ ବେଲେ ମାମୁଁ। Daughter, D A U G H T R, daughter. Daughter ବେଲେ ଝିଅ। ଡଟର ଅର୍ଥ କ'ଣ? ଝିଅ। ତ ଡଟରର, ଝିଅର ହି ୱାର୍ଡ଼ କ'ଣ ହେବ? ସନ୍। ତ S O N, ସନ୍। ଏଠି tigress, T I G R E S S, tigress, ସିଂହୀ। ତ ଏଠି ଦେଇଛି ଟାଇଗ୍ରିସ୍, ତ ଟାଇଗ୍ରିସ୍ର ହି ୱାର୍ଡ଼ ହେଇଯିବ tiger, T I G E R, tiger. ଠିକ୍ ଅଛି। ଏଗୁଡ଼ାକ ସବୁ ତୁମେମାନେ ନିଜେ ନିଜେ କରିବ। ଠିକ୍ ଅଛି। ଦେନ୍ ଏଠି ଦେଖ, change the he word to she word in these sentence. ଦେଖ, ଏଠି କେତୋଟା ହି ୱାର୍ଡ଼ ଦିଆହେଇଛି। ଏଟା ଦେଖୁଛ, ହି ୱାର୍ଡ଼ ଅଛି, ତାକୁ ଆମେ ସି ୱାର୍ଡ଼ କରିବା। ଠିକ୍ ଅଛି। He is a wise boy. He is a wise boy ଦେଇଛି, ତ ସିଏ ଏଇଠି କରିଦେଇଛି ଦେଖ, she is a wise girl. କେବଳ ଏ ବୟଟା ଚେଞ୍ଜ ହେଉଛି, ବୟଟା ହି, ଠିକ୍ ଅଛି, ଏ ବୟଟା ହି ୱାର୍ଡ଼ରେ ଅଛି, ତ ଏଠି ସେ କେବଳ ଗାର୍ଲକୁ କରିଦେଉଛି ସି ୱାର୍ଡ଼ ହେଲା। ଠିକ୍ ଅଛି। ତ ଆମେ ବି ଏଇଭଳିଆ ସି ୱାର୍ଡ଼ କରିବା। He is my uncle. ତ ତୁମେମାନେ କ'ଣ କରିବ ଏଠି ନା, he is my, A U N T, he is my auntie. Sir, this is a cock. Sir, this is a cock. ତୁମେମାନେ ଏଠି କ'ଣ କରିବ ସେମିତି? Sir, this is a hen. This is a hen. The tiger killed a man. ତୁମେମାନେ ଲେଖିବ the tiger, T I G E R, the tiger killed, K killed, K I L L E D, killed a woman, W O M E N, woman. ସେମିତି ଏଠି 5 ନମ୍ବର ଦେଖ, the king loved his son. ତାହେଲେ ଏଠି ଲେଖିବ ତୁମେମାନେ the king loved his daughter, D A U G H T E R, daughter ଲେଖିଦେବ। ଠିକ୍ ଅଛି। ତାପରେ ଏଠି ଦେଖ, 6 ନମ୍ବର କ'ଣ ଦେଇଛି? The husband was angry. The husband was angry ଦେଇଛି, ତ ତୁମେମାନେ କ'ଣ କରିଦେବ? ଦ ଏଠି ହଜବେଣ୍ଡର ସି ୱାର୍ଡ଼ଟା ୱାଇଫ୍ ହେଇଯିବ, ହଁ ନା ନାଇଁ? The wife, W I F E, the wife was angry, A N G R Y. ଠିକ୍ ଅଛି। ତ ଏଇଭଳିଆ ତୁମେମାନେ ସବୁ କରିବ, କରିପାରିବ ନା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଶା କରୁଛି ତୁମେମାନେ ୟାର ହୋମୱାର୍କ କରି ଆମର ଟେଲିଗ୍ରାମ ଗ୍ରୁପକୁ ପଠାଇବେ। ଠିକ୍ ଅଛି? ଯେଉଁମାନେ ଆଜିର ହୋମୱାର୍କକୁ କରି ମୋତେ ଟେଲିଗ୍ରାମରେ ପଠାଇବେ, ଆସନ୍ତା ଯେଉଁ ଭିଡ଼ିଓ ଅପଲୋଡ଼ ହେବ ମୁଁ ସେମାନଙ୍କର ନାମକୁ ଆନାଉନ୍ସମେଣ୍ଟ କରିବି ଯେ ଏଇ ପିଲାଟା ଆମର ହୋମୱାର୍କ ଠିକ୍ ଟାଇମ୍ରେ କରୁଛି। ମୁଁ ଜାଣିବି କେତେବେଳେ? ଯେତେବେଳେ ତୁମେମାନେ କରିବ ସେତେବେଳେ ମୁଁ ଜାଣିବି ନା। ପିଲାମାନେ, ସବୁବେଳେ ମନେ ରଖ, if you do, you learn. ତୁମେ କଲେ ତୁମେ ଶିଖିବ, ସେଥିପାଇଁ କରିବା ଶିଖ। ତ ପିଲାମାନେ କରିବେ କେତେବେଳେ? ଯେତେବେଳେ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପଢ଼ାରେ ଇନଭଲ୍ଭ କରିବେ। ଠିକ୍ ଅଛି? ତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ ଯେ ଆପଣମାନଙ୍କର ଭ୍ୟୁଜ୍କୁ ନେଇକରି ମୁଁ ଭିଡ଼ିଓ କରିବି। ତ ଆପଣମାନେ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ଟିଚର୍ ହୁଅନ୍ତୁ, ସେମାନେ ନିଜର ମତାମତକୁ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓରେ କ'ଣ ଅଭାବ ରହୁଛି ଆଉ କ'ଣ କଲେ ଭଲ ହୋଇପାରିବ। ଆପଣମାନଙ୍କର ମତାମତକୁ ନେଇ ଆମେ ପରବର୍ତ୍ତୀ କ୍ଲାସ୍ କରିବା। ଠିକ୍ ଅଛି? ତ ଆଜି ପାଇଁ ବିଦାୟ ନେଉଛି। Thank you so much, thank you so much ରେ। ଜୟ ଜଗନ୍ନାଥ।